ସ୍କୁଲ ବସ୍ରେ ଲାଗିଲା ନିଆଁ। ଅନୁଗୁଳ ରାଧାରମଣପଡ଼ା ନିକଟରେ ଅଘଟଣ ଘଟିଛି। ଏକ ଘରୋଇ ରେସିଡେନ୍ସିଆଲ ସ୍କୁଲର ବସ୍ରେ ଏହି ନିଆଁ ଲାଗିଥିଲା। ତେବେ ଏହାକୁ ଲିଭାଇବାରେ ସକ୍ଷମ ହୋଇଛି ଅଗ୍ନିଶମ ବାହିନୀ। ଅଳ୍ପକେ ବର୍ତ୍ତିଛନ୍ତି ଛାତ୍ର ଏବଂ ଡ୍ରାଇଭର। ସର୍ଟ ସର୍କିଟ୍ରୁ ଏହି ନିଆଁ ଲାଗିଥିବାର ସନ୍ଦେହ କରାଯାଉଛି। ସ୍କୁଲ ବସ୍ରେ ଲାଗିଲା ନିଆଁ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଆର ଅନତି ଦୂରରେ ଭିଡ଼ିଓ ଉତ୍ତୋଳନ କରାଯାଇଛି, ବସ୍ଟି କେମିତି ହୁତୁହୁତ ହୋଇକି ଜଳୁଛି। ଏ ଅନୁଗୁଳର ରାଧାରମଣପଡ଼ା ଅଞ୍ଚଳର ଏ ଅଘଟଣ। ଗୋଟେ ଘରୋଇ ରେସିଡେନ୍ସିଆଲ ସ୍କୁଲର ବସ୍ରେ ନିଆଁ ଲାଗିଛି ଏବଂ ଏ ବସ୍ଟି ହଳଦିଆ ରଙ୍ଗର ରହିଥିଲା ଏବଂ ଅଗ୍ନିଶମ ବାହିନୀ ଆସି ବହୁତ କସରତ କରି ଏ ବସ୍ରୁ ନିଆଁ ଲିଭାଇଛନ୍ତି ଏବଂ କୁହାଯାଇଛି ସର୍ଟ ସର୍କିଟ୍ରୁ ଏ ବସ୍ରେ ନିଆଁ ଲାଗିଯାଇଥିଲା। ବୋଧହୁଏ ସେଭଳି କୌଣସି ଅସୁବିଧା ହେଇନାହିଁ ଏ ସମ୍ପର୍କରେ ଯାହା ଆମ ପାଖରେ ଖବର ରହିଛି ମଣିଷମାନଙ୍କର।
ଗାଡ଼ି କାମ ହେବା ପାଇଁ ବଡ଼ି ଗ୍ୟାରେଜକୁ ଯାଉଥିଲା। ଏଇଟା ବହୁତ ଦିନ ପଡ଼ିଥିଲା ଗାଡ଼ିଟା, କିନ୍ତୁ କାମ ହେବା ପାଇଁ ଯାଉଥିଲା। ସଡ଼ନ୍ ଗାଡ଼ିଟା କ'ଣ ସର୍ଟ ସର୍କିଟ୍ ହେଲା, ଡ୍ରାଇଭର ଓହ୍ଲାଇବା ନିଆଁ ଲାଗିଗଲା। ଆଉ ଏଇଟା ଗାଡ଼ି ବର୍ତ୍ତମାନ ତ ସ୍କୁଲରେ ଚାଲୁନି, ଗାଡ଼ି କାମ ପାଇଁ ବିକ୍ରି ହେଇଯାଏ ଗାଡ଼ି, ଆଉ ସ୍କୁଲର ଗାଡ଼ି ନାହିଁ ଏଇଟା।
ଆଗ ପଟୁ ଜଳୁଛି, ବନେଟ୍ ପଟୁ ଜଳିବା ଆରମ୍ଭ ହେଇଛି। ମୁଁ ସବୁ ଦେଖିଲି କ'ଣ ପିଲା କେତେ ଜଣ ଥିଲେ, ସେ ଓହ୍ଲେଇ ସାରିଥିଲେ ଅଲରେଡ଼ି। ବନେଟ୍ରୁ ଆରମ୍ଭ ହେଲା ଯେତେବେଳେ ସେ ଓହ୍ଲେଇ ସାରିଥିଲେ। ଧୀରେ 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 ପୁରା ଜଳିଗଲା ବସ୍ଟି।
ଆମେ ଖବର ପାଇଲୁ ଯେ କମଳେଶ ହୋଟେଲ ସାମ୍ନାରେ ଗୋଟେ ବସ୍ରେ ନିଆଁ ଲାଗିଛି। ଆମେ ସଙ୍ଗେ ସଙ୍ଗେ ଗୋଟେ ୟୁନିଟ୍ ନେଇନା ଆସି ପହଞ୍ଚିଲୁ। ଦେଖିଲୁ ବସ୍ଟି ଘୋ ଘୋ ଭାବରେ ଜଳୁଅଛି।